ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 21 ସେପ୍ଟେମ୍ବର ଗୁରୁବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଭାରତୀୟ ପରିବାରର ସଞ୍ଚୟ 50 ବର୍ଷରେ ସର୍ବନିମ୍ନ। ମଲ୍ଲିକାର୍ଜୁନ ଖର୍ଗେ କହିଲେ, ମୋଦି ସରକାରରେ ଭଲ ଦିନ ଏମିତି ନଷ୍ଟ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ 25 ବର୍ଷ ମଧ୍ୟରେ ଜନସାଧାରଣଙ୍କ ସଞ୍ଚୟ ସର୍ବନିମ୍ନ ହୋଇଛି ଏବଂ ମୋଦି ସରକାରଙ୍କ ଭଲ ଦିନ ସମାପ୍ତ ହୋଇଛି। ସେ କହିଛନ୍ତି କି ମହଙ୍ଗା ମାଡ଼ ଦ୍ୱାରା ମହାଲୁଟ୍, ଆୟ ହ୍ରାସ ଏବଂ ଋଣ ବୃଦ୍ଧି ଏହାର ପ୍ରମୁଖ କାରଣ ରହିଛି। ମୋଦି ସରକାର କେବଳ ଏକ ସାଧାରଣ ପରିବାରର ବଜେଟ୍ ବିଗାଡ଼ି ନାହାନ୍ତି, ଘରୋଇ ସଞ୍ଚୟ କମ୍ ହେବା ମଧ୍ୟ ଭାରତୀୟ ଅର୍ଥନୀତି ପାଇଁ ଅତ୍ୟନ୍ତ କ୍ଷତିକାରକ। ଖର୍ଗେ କହିଛନ୍ତି ଯେ ମୋଦି ସରକାର ମହିଳାଙ୍କ ସମେତ ପ୍ରତ୍ୟେକ ବର୍ଗ ପାଇଁ ଯେତେ ବି ନିର୍ବାଚନୀ ଷ୍ଟଣ୍ଟ କରନ୍ତୁ, ଦେଶର ଜନତା ବେରୋଜଗାରୀ, ମୁଦ୍ରାସ୍ଫୀତି, ଅସମାନତା, ଲାଭଖୋର ଏବଂ ବିଜେପି ଦ୍ୱାରା ପ୍ରାୟୋଜିତ ସ୍ଲୋଗାନକୁ ଭୁଲିଯିବେ ନାହିଁ। ଲୋକଙ୍କୁ ହଇରାଣ କରିବାର ଏହି ଅଧ୍ୟାୟ 2024ରେ ଶେଷ ହେବ। ପରବର୍ତ୍ତୀ ଖବର, ବଢୁଛି ତିକ୍ତତା। କାନାଡାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କ ପାଇଁ ସତର୍କତା ଜାରି କଲେ ମୋଦି ସରକାର। ବଢୁଛି ଭାରତ କାନାଡା ତିକ୍ତତା। କାନାଡାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କ ପାଇଁ ସତର୍କତା ଜାରି କରିଛନ୍ତି କେନ୍ଦ୍ର ସରକାର। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏନେଇ ଏକ୍ସରେ ଏକ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କାନାଡାରେ ବଢ଼ି ଚାଲିଥିବା ଭାରତ ବିରୋଧୀ ଗତିବିଧି, ରାଜନୈତିକ ଅପରାଧ ଓ ହିଂସାକୁ ଦୃଷ୍ଟିରେ ରଖି କାନାଡାରେ ରହୁଥିବା ନିଜ ନାଗରିକମାନଙ୍କୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରିବାକୁ ଭାରତ ଅନୁରୋଧ କରିଛି। ତେବେ ଏହି ସତର୍କତାକୁ ଭାରତର କଡ଼ା ଜବାବ ବୋଲି କୁହାଯାଉଛି, କାରଣ ଦିନକ ପୂର୍ବରୁ ହିଁ କାନାଡା ସରକାର ଏହିଭଳି ସତର୍କତା ଜାରି କରି ଭାରତରେ ରହୁଥିବା ନିଜ ନାଗରିକମାନଙ୍କୁ ସାବଧାନ ରହିବାକୁ ଅନୁରୋଧ କରିଥିଲେ। କାନାଡା ସରକାର କହିଥିଲେ ଯେ ଆତଙ୍କବାଦୀ ଆକ୍ରମଣକୁ ନଜରରେ ରଖି ଭାରତରେ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ସମ୍ଭବ ତେବେ ଭାରତକୁ ଅନାବଶ୍ୟକ ଯାତ୍ରା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ଲାଗି ରହିଛି ବର୍ଷା। ଆଜି ଓ ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ। କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ରହିଛି ବର୍ଷା ପ୍ରଭାବ। ଆଜି ସାରା ରାଜ୍ୟର ପ୍ରଭାବ ଜାରି ରହିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 7ରୁ 20 ସେମି ବର୍ଷା ହୋଇପାରେ। ସେହିପରି 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 22 ତାରିଖ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନୂଆଖାଇ ଭେଟ। 44,56,000 ଚାଷୀଙ୍କ ଆକାଉଣ୍ଟକୁ ଗଲା 900 କୋଟି ଟଙ୍କାର କାଳିଆ ସହାୟତା। ନୂଆଖାଇ ଅବସରରେ ରାଜ୍ୟର 44,56,000 ଚାଷୀ ପରିବାର କାଳିଆ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସହାୟତା ପ୍ରଦାନ କରିଛନ୍ତି। ରବି ଫସଲ ପାଇଁ ଏହି ସହାୟତା ଦିଆଯାଇଛି। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀ ପରିବାର ଅଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇ କହିଲେ ଯେ ଚାଷୀ ଆମର ଗୌରବ। ମୋ ରାଜ୍ୟର ଚାଷୀ ପରିବାର ସମ୍ମାନର ସହ ସ୍ୱାଭିମାନର ସହ ବଞ୍ଚୁ ବୋଲି ସେ ଚାହାନ୍ତି। ବିକାଶର ସୁଫଳରେ ଚାଷୀ ସାମିଲ ହେଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଉନ୍ନତ ହେବ ସ୍ୱାସ୍ଥ୍ୟ ସେବା। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିବ ଡାୟାଲିସିସ୍ ମେସିନ୍। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁଦୃଢ଼ ହେଉଛି ନୂଆପଡ଼ା ଜିଲ୍ଲା। ଚିକିତ୍ସା କ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟା ଏବେ ଦୂର ହେବାରେ ଲାଗିଛି। ରାଜ୍ୟ ସରକାର ଜିଲ୍ଲା ପାଇଁ 22 ଜଣ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରୋଗୀ ଚିକିତ୍ସାରେ ଉନ୍ନତି ହୋଇପାରିଛି। ସହଜ ଏବଂ ସୁବିଧାରେ ଚିକିତ୍ସା ପାଇପାରୁଛନ୍ତି ରୋଗୀ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପାଇଁ ରାଜ୍ୟ ସରକାର ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ନୂଆପଡ଼ା ଜିଲ୍ଲାରେ କିଡନୀ ରୋଗରେ ଲୋକେ ଅଧିକ ଆକ୍ରାନ୍ତ ହେଉଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ 6ଟି ଡାୟାଲିସିସ୍ ମେସିନ୍ ରହିଥିବା ବେଳେ ଆହୁରି 2 ଗୋଟି ଡାୟାଲିସିସ୍ ମେସିନ୍ ସହ ଗୋଟିଏ ସିଟି ସ୍କାନ୍ ଓ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ଟି ଡାୟାଲିସିସ୍ ମେସିନ୍ ବସାଇବା ପାଇଁ ପ୍ରସ୍ତୁତି ଚାଲିଛି। ଆହୁରି ତେଜିବ ଶିକ୍ଷକ ଆନ୍ଦୋଳନ, 26ରେ ମହାସମାବେଶ ପାଇଁ ପ୍ରସ୍ତୁତି। ଶିକ୍ଷକ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସୁଦାମ ମାଣ୍ଡି। ମନ୍ତ୍ରୀ ସ୍ୱୀକାର କରିଛନ୍ତି, ଶିକ୍ଷକଙ୍କ ବିଭିନ୍ନ ଗୋଷ୍ଠୀ ରହିଛି ଓ ଭିନ୍ନ ଭିନ୍ନ ଦାବି ରହିଛି।
ଅର୍ଥାତ୍ ସୋମବାର ସରକାରଙ୍କ ଆଲୋଚନା ପରେ ଏହା ସ୍ପଷ୍ଟ ହୋଇଛି, ଶିକ୍ଷକ ଆନ୍ଦୋଳନ ନେଇ ଖୋଦ୍ ଶିକ୍ଷକ ସଂଘ ଦୁଇ ଭାଗ ହୋଇଛି। ଦୁଇଟି ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ବେଳେ ଆଉ କିଛି ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଶିକ୍ଷକ ସଂଘର ଆନ୍ଦୋଳନ ଭିତରେ ପେଶି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଆହୁରି ତେଜିବ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ। 26 ତାରିଖରେ ରାଜଧାନୀର ଛାତି ଉପରେ ମହାସମାବେଶ କରିବାକୁ ପ୍ରସ୍ତୁତି ହେଉଛି। ଅଭିଯୋଗ ହେଉଛି, ଦାବି ପୂରଣ ପରିବର୍ତ୍ତେ ସରକାର ଶିକ୍ଷକଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ହସ୍ତକ୍ଷେପ କରିଛି। ଆସନ୍ତା 23 ତାରିଖ ଅର୍ଥାତ୍ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଭିନ୍ନ ସମସ୍ୟା ନେଇ ଆଲୋଚନା ଶିକ୍ଷକଙ୍କ ସହ ଆଲୋଚନା କରିବ। ପରବର୍ତ୍ତୀ ଖବର, ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଲୋକସଭାରେ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 2ଟି ଭୋଟ ପଡ଼ିଥିଲା। ଏହି ବିଲ୍ ସଂସଦରେ ପାରିତ ହେବା ପରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ଲୋକସଭା ଓ ରାଜ୍ୟର ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ତେବେ ଗତକାଲି ଲୋକସଭାରେ ଆଲୋଚନା ବେଳେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛି ବିଜେପି। କିନ୍ତୁ କଂଗ୍ରେସ ପକ୍ଷରୁ ସୋନିଆ ଗାନ୍ଧୀ ଆଲୋଚନାରେ ଭାଗ ନେଇ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ସେ ଅଛନ୍ତି ବୋଲି କହିଛନ୍ତି ସତ, ହେଲେ ସମସ୍ତ ଶ୍ରେୟ ଦିବଂଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଦେବାକୁ ଚେଷ୍ଟା କରିଛନ୍ତି। ସେ ଭାବପ୍ରବଣ ହୋଇ କହିଛନ୍ତି ଯେ ମୋ ଜୀବନସାଥୀ ରାଜୀବ ଗାନ୍ଧୀ ହିଁ ପ୍ରଥମେ ଏହି ବିଲ୍ ଆଣିଥିଲେ। ଏହି ବିଲ୍ ପାରିତ ହେଲେ ରାଜୀବଙ୍କ ଅଧା ସ୍ୱପ୍ନ ପୂରଣ ହୋଇଯିବ। ବିଲ୍କୁ କଂଗ୍ରେସ ସମର୍ଥନ କରୁଛି ବୋଲି ସୋନିଆ ଗାନ୍ଧୀ କହିବା ସହିତ ବିଲ୍ରେ ଏସ୍ସି, ଏସ୍ଟି, ଓବିସି ବର୍ଗଙ୍କୁ ମଧ୍ୟ ସାମିଲ କରାଯାଉ ବୋଲି ସେ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ପ୍ରମିଳା ମଲ୍ଲିକ ହେବେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। ସରିଲା ସସ୍ପେନ୍ସ, ପ୍ରମିଳା ମଲ୍ଲିକ ହେବେ ବିଜେଡି ବାଚସ୍ପତି ପ୍ରାର୍ଥୀ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଜି ପ୍ରାର୍ଥୀ ପତ୍ର ଦାଖଲ କରିବେ ପ୍ରମିଳା। 22 ତାରିଖ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ବିଜେଡିର ପଞ୍ଚମ ପାଳି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା 6 ଥର ବିଧାୟିକା ହୋଇସାରିଛନ୍ତି। ସେହିଭଳି ବିଜେଡି ସରକାରରେ ଏକାଧିକ ବାରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ରହିଥିଲେ। ପ୍ରମିଳା ମଲ୍ଲିକ ବାଚସ୍ପତି ହେଲେ ସେ ହେବେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। 21 ତାରିଖରେ ହେବାର ଥିଲା ବିଧାନସଭା ବାଚସ୍ପତି ନିର୍ବାଚନ, କିନ୍ତୁ ଏବେ 22 ତାରିଖରେ ହେବ। ନୂଆଖାଇ ପାଇଁ ଗୋଟିଏ ଦିନ ଏହି ନିର୍ବାଚନକୁ ଘୁଞ୍ଚାଯାଇଛି। ପରବର୍ତ୍ତୀ ଖବର, ଗାଁ ଗାଁରେ ବୁଲି ଭିକ୍ଷାବୃତ୍ତି କରୁଥିବା କେଳା ସମ୍ପ୍ରଦାୟର ବ୍ୟକ୍ତିମାନେ ଘରେ ପଶି କରୁଥିଲେ ଲୁଟ୍। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ରାଜନଗର ପୋଲିସ। ଦିନରେ ଭିକ୍ଷାବୃତ୍ତିର ରାତିରେ ଚୋରି। ଭିକ୍ଷାବୃତ୍ତି କରୁଥିବା କେଳା ସମ୍ପ୍ରଦାୟର ବ୍ୟକ୍ତିମାନେ କିପରି ଘରେ ପଶି କଳାକନା ବୁଲାଇ ପାରନ୍ତି, ତାର ଏକ ଚିତ୍ର ରାଜନଗରରେ ଦେଖିବାକୁ ମିଳିଛି। 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ରାଜନଗର ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ସାମ୍ବାଦିକ ସମ୍ମିଳନୀ ପୁରା ଘଟଣାର ବିସ୍ତୃତ ସୂଚନା ଦେଇଛି। ପୋଲିସର ସୂଚନା ମୁତାବକ, ଗତ ଅଗଷ୍ଟ 18 ତାରିଖ ରାତିରେ ରାଜନଗର ଜଣେ ବ୍ୟକ୍ତିଙ୍କ ଘରେ କିଛି ଦୁର୍ବୃତ୍ତମାନେ ପଶି ପରିବାର ସଦସ୍ୟଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଗହଣା ସହ ଟଙ୍କା ଲୁଟି ନେଇଥିଲେ। ଅଭିଯୋଗ ପାଇବା ପରେ ରାଜନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଭିକ୍ଷାବୃତ୍ତି କରୁଥିବା କେଳା ସମ୍ପ୍ରଦାୟର କିଛି ବ୍ୟକ୍ତି ଏହି ଘଟଣାରେ ଜଡ଼ିତ ଅଛନ୍ତି। ଏମାନେ ଭିକ ମାଗିବା ବାହାନାରେ ଲୋକଙ୍କୁ ଘରକୁ ଯାଇ ପୂର୍ବ ପ୍ରସ୍ତୁତି କରିଥାନ୍ତି। ସୁବିଧା ସମୟରେ ମାରଣାସ୍ତ୍ର ଦେଖାଇ ଡକାୟତି କରି ଜିଲ୍ଲାର ବିଭିନ୍ନ ଦୋକାନରେ ଏହି ଚୋରି ସାମଗ୍ରୀ ବିକିଥାନ୍ତି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ସୁନା ଅଳଙ୍କାର, ନଗଦ ଟଙ୍କା, ଚୋରିରେ ବ୍ୟବହୃତ ଧାରୁଆ ଅସ୍ତ୍ର ଜବତ କରିଛି। ପ୍ରାଥମିକ ତଦନ୍ତରୁ ଏମାନେ ବିଭିନ୍ନ ଚୋର ଗ୍ୟାଙ୍ଗ ସହ ଜଡ଼ିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡ ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ ଲାଭ। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକମାନଙ୍କ ପାଇଁ ତିନୋଟି ନୂତନ ସେବା ଆରମ୍ଭ କରିଛନ୍ତି, ଯେଉଁଥିରେ କିଷାନ ଋଣ ପୋର୍ଟାଲ, ପାଣିପାଗ ସୂଚନା ନେଟୱାର୍କ ଡାଟା ସିଷ୍ଟମ ମାନୁଆଲ ଏବଂ କେସିସି ଦ୍ୱାରରୁ ଦ୍ୱାର ଅଭିଯାନ ଅନ୍ତର୍ଭୁକ୍ତ କରାଯାଇଛି। ଅଧିକରୁ ଅଧିକ କୃଷକଙ୍କୁ କିଷାନ କ୍ରେଡିଟ୍ କାର୍ଡ ସୁବିଧା ଯୋଗାଇବା ପାଇଁ ଏହି ଅଭିଯାନ 1 ଅକ୍ଟୋବରରୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବ। 3 ମାସ ଧରି ଚାଲିବାକୁ ଥିବା ଏହି ଅଭିଯାନ ଅଧୀନରେ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ କେସିସି ଗଠନ କରାଯିବ। ଏହି କାର୍ଯ୍ୟକ୍ରମରେ ସୀତାରମଣ କହିଛନ୍ତି ଯେ ଦ୍ୱାରରୁ ଦ୍ୱାର କେସିସି ଅଭିଯାନର ସଫଳତା ପାଇଁ ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। କେସିସି ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଆବଣ୍ଟନ କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 29,000 କୋଟିରୁ ଅଧିକ ପ୍ରିମିୟମ ରାଶି ବିରୋଧରେ କୃଷକମାନଙ୍କୁ 1,40,000 କୋଟିରୁ ଅଧିକ ବୀମା ରାଶି ବଣ୍ଟନ କରାଯାଇଛି।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।